କାହାର ଫୋନ୍ ଆଉଛି?
ଫୋନ୍ ସାଇଲେଣ୍ଟ କର।
ରେଡ଼ି। ହଁ ଆଜ୍ଞା, କ'ଣ କହିବେ? ଗୋଟେ ସରକାର ଗୋଟେ ନିୟମ ଆଣିଛନ୍ତି ଯେ ପିଲାମାନେ ଯଦି ଗାଡ଼ି ଚଲାଇବେ, ତାହେଲେ ଏଥିପାଇଁ ବାପା ମା ଜେଲ୍ ଭୋଗିବେ।
ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ଓଡ଼ିଶା ଅଛି, ତାର ପ୍ରଥମ ଦାୟିତ୍ୱ ଥିଲା ଯେ ଟିନ୍ ଏଜର ପିଲାମାନେ, 16 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଲାଇଲେ ଫାଇନ୍ କରିବେ। ଲ ତ ଆସିଛି ନା, ସେ ଲ ବିଷୟରେ ସ୍କୁଲ ପିଲାଙ୍କୁ ଏବଂ ସ୍କୁଲମାନଙ୍କୁ ପ୍ରଥମେ ଆୱାରନେସ୍ କରିବାର ଥିଲା। ସ୍କୁଲ ମାନେ ଜାଣିନାହାନ୍ତି କିମ୍ବା ସ୍କୁଲ ପିଲାମାନେ ଜାଣିନାହାନ୍ତି ଯେ 16 ବର୍ଷରୁ କମ୍ର ପିଲା ଗାଡ଼ି ଚଲାଇଲେ ତାଙ୍କୁ 25,000 ଟଙ୍କା, ବାପା ମାଆଙ୍କୁ 3 ବର୍ଷ ଜେଲ୍ ହେବ। ଯେମିତି ଗୋଟେ ସବୁବେଳେ ଯେମିତି ବିଭାଗର ଗୋଟେ ପଇସା ଆବଶ୍ୟକତା ଅଛି, ଦରମା ଦେବାର ଅଭାବ ଅଛି, ସାଙ୍ଗେ ସାଙ୍ଗେ ରାସ୍ତା ଉପରେ ଠିଆ ହେଇକି ବାପା ମାଆଙ୍କୁ ଫାଇନ୍ କରିଦିଅ। ଏଇଟା 25,000, 30,000 ଟଙ୍କା ଫାଇନ୍, 3 ବର୍ଷ ଜେଲ୍, ଏଇଟା କ'ଣ ଗୋଟେ ମାନେ ଛୋଟିଆ କଥା ହେଉଛନ୍ତି ଆପଣ?
ଜେଲ୍ ହେଲାଣି।
ବାପା ମା ତାର ପିଲାଙ୍କୁ ପାଠ ପଢ଼ଉଛି।
କିଛି ନ